କଳାକାରଙ୍କୁ ପ୍ରୋତ୍ସାହିତ କରିବା ତଥା ସେମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇବା ଲକ୍ଷ୍ୟରେ ପୁରୀରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ଆର୍ଟସ୍ ଫେଷ୍ଟିଭାଲ। କଳାକାରଙ୍କୁ ଏକ ମଞ୍ଚ ଯୋଗାଇବା ସହ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିଛି ଇଣ୍ଟରନ୍ୟାସନାଲ ପରଫର୍ମିଂ ଆର୍ଟସ୍ ଫେଷ୍ଟିଭାଲ। ପୁରୀ ରାଜ୍ୟ ତଥା ଦେଶର ବହୁ ଲବ୍ଧ ପ୍ରତିଷ୍ଠିତ କଳାକାର ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଇଣ୍ଟରନ୍ୟାସନାଲ ପରଫର୍ମିଂ ଆର୍ଟସ୍ ଫେଷ୍ଟିଭାଲ ସବୁ କଳାକାରଙ୍କୁ ଏକତ୍ରିତ କରି ବିଶ୍ୱର ବିଭିନ୍ନ ଦେଶରେ ନିଜ କାର୍ଯ୍ୟକ୍ରମ କରିଆସୁଛି। ପ୍ରାଚୀନ ଓ ପାରମ୍ପରିକ କଳା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ସହ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଉଛି ଏହି ଅନୁଷ୍ଠାନ। ଏଥିସହ ଦିବ୍ୟାଙ୍ଗ ଓ ଯୁବ କଳାକାରଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ଭାରତବର୍ଷର ବିଭିନ୍ନ କଥକ ନୃତ୍ୟଶିଳ୍ପୀ ଈଶାନୀ ଅଗ୍ରୱାଲ, ଏଥିସହ ପଦ୍ମବିଭୂଷଣ ବିଶ୍ୱମୋହନ ଭଟ୍ଟ ଓ ସଲିଲ ଭଟ୍ଟ ମଧ୍ୟ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ଦେହି ପଦಂ, ଦେହି ପଦಂ, ଦେହି ପଦಂ।
सर, आज का म्यूजिकल परफॉर्मेंस विश्वमोहन जी और सलील भट्ट और प्रद्युत मुखर्जी के द्वारा हो रहा है एंड कथक परफॉर्मेंस हमारी डॉक्टर खुशबू पांचाल कर रही हैं एंड सरस्वती शिशु मंदिर से हम लोगों का फोक डांस और उड़ीसी डांस हो रहा है एंड उड़ीसा परिषद से उड़ीसी और फोक डांस परफॉर्मेंस है बाय स्टूडेंट्स।
ये आज का जो प्रोग्राम है, उसके बारे में आपको क्या लग रहा है और प्रोग्राम के बारे में बोलिए थोड़ा।
सर, प्रोग्राम में कथक परफॉर्मेंस है तो आपको सबको बहुत ज़्यादा आनंद आएगा। जो बच्चों की परफॉर्मेंस है, बच्चों की परफॉर्मेंस देख के सारे लोग बहुत खुश होंगे और म्यूजिकल परफॉर्मेंस आप अभी देख ही सकते हैं, अभी चल ही रही है।
ଏ ଯୋଉ ଚେଷ୍ଟା କରୁଛନ୍ତି IPF, Indian Performing Arts Festival, ଏଇଟା ବହୁତ ବହୁତ ପ୍ରଶଂସନୀୟ, କାହିଁକି ନା ଇଏ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ପ୍ରାଇଭେଟ ପଇସା ରେଜ୍ କରିକି କରୁଛନ୍ତି। ଆଉ ଯେଉଁମାନଙ୍କୁ ନର୍ମାଲ ଚ୍ୟାନେଲରେ ଗୋଟେ ପ୍ରୋତ୍ସାହନ ମିଳିପାରି ନାହିଁ, ଲୁକାୟିତ ପ୍ରତିଭା ରହିଛି ଆଉ ଛୋଟ ଛୋଟ ଆର୍ଟ ଫର୍ମ ଯୋଉଟା ବି ସେଇଟା ବି ଲୁକାୟିତ ହୋଇଯାଇଥାଇପାରେ, ସେମାନଙ୍କୁ ଯେଉଁ ଚାନ୍ସ ଦେଉଛନ୍ତି, ଏଇଟା ମୁଁ ଭାବୁଛି ଗୋଟିଏ ୟୁନିକ୍ ପ୍ରପୋଜିସନ୍। ଆଉ ଏଇଟା ସେମାନେ ସାରା ଭାରତ ବର୍ଷରେ କରୁଛନ୍ତି, ପ୍ରତ୍ୟେକ ଇଏ ଷ୍ଟେଟ୍କୁ ଯାଇ କରୁଛନ୍ତି। ପୁରୀରେ ଏଇଟା କରିଛନ୍ତି, ପଣ୍ଡିତ ବିଶ୍ୱମୋହନ ଭଟ୍ଟକୁ ଆଣିଛନ୍ତି। ସେଥିରୁ ଶୁଣିକି ଆମର ଯେଉଁ ଛୋଟ ପିଲା ସେଥିରେ ଆହୁରି ସେମାନେ ଏନକରେଜ ହେବେ। ତା ଛଡ଼ା ଯେଉଁମାନେ ପରଫର୍ମ କେବେ କରିପାରି ନାହାନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରତିଭା ଅଛି, ପ୍ରଚୁର ପ୍ରଚୁର ପ୍ରତିଭା ଅଛି, ସେମାନଙ୍କୁ ମଧ୍ୟ ଚାନ୍ସ ଦେଉଛନ୍ତି। ତେଣୁ ମୁଁ ଭାବୁଛି IPF ଗୋଟେ ବହୁତ ଭଲ କାମ କରୁଛି ଆଉ ତାଙ୍କୁ ପ୍ରୋତ୍ସାହନ ଆହୁରି ଦିଆଯିବା କଥା। ଆଉ ସେମାନେ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛନ୍ତି ଗୋଟେ ପ୍ରାଇଭେଟ ସଂସ୍ଥା ହେଇକି, ସେଇଟା ମୁଁ ଭାବୁଛି ବହୁତ ବହୁତ ଧନ୍ୟବାଦର କଥା।
Thank you.